ଉତ୍କଟ ରକ୍ତ ଅଭାବକୁ କିଛି ପରିମାଣରେ ଦୂର କରିବା ପାଇଁ ବରଗଡ଼ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ନିଷ୍ଠା ପରିବାରର ପ୍ରୟାସ। ପବିତ୍ର ଶ୍ରାବଣ ମାସ ଅବସରରେ ବରଗଡ଼ ଜିଲ୍ଲାର ଗାଇସୀମାଠାରେ ଅବସ୍ଥିତ ଅଷ୍ଟଶମ୍ଭୁ ଶୈବପୀଠ ଶ୍ରୀ ଶ୍ରୀ ବାବା ବରାଡ ବାଲୁଙ୍କେଶ୍ୱରଙ୍କ ମନ୍ଦିର ପ୍ରାଙ୍ଗଣରେ ନିଷ୍ଠା ପରିବାର ଓ ମନ୍ଦିର ପରିଚାଳନା କମିଟିର ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରକୁ ଗାଇସୀମା ସରପଞ୍ଚ ଧୀରେନ ମହାପାତ୍ର, ଡାକ୍ତର ଅଜିତ ଦର୍ଜି ଫିତା କାଟି ଶିବିରର ଶୁଭାରମ୍ଭ କରିଥିଲେ। ଏହି ଶିବିରରୁ ସର୍ବମୋଟ 45 ୟୁନିଟ୍ ରକ୍ତ ବୁଲା ରକ୍ତ ଭଣ୍ଡାର ଦ୍ୱାରା ସଂଗୃହୀତ ହୋଇଥିଲା। ଠିକ୍ ସେହିପରି ଝଡ଼େଶ୍ୱର ଶିବ ମନ୍ଦିର ପ୍ରାଙ୍ଗଣରେ ମଧ୍ୟ ଅନୁରୂପ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରକୁ ସରସରା ସରପଞ୍ଚ ଶ୍ରୀମତୀ ସୁନୀତା ଭୋଇ ଓ ଝଡ଼େଶ୍ୱର ଶିବ ମନ୍ଦିରର ସଭାପତି ଅମୟ ଭୋଇ ଫିତା କାଟି ଶିବିରର ଶୁଭାରମ୍ଭ କରିଥିଲେ। ଏହି ଶିବିରରୁ ସର୍ବମୋଟ 70 ୟୁନିଟ୍ ରକ୍ତ ବରଗଡ଼ ରକ୍ତ ଭଣ୍ଡାର ଦ୍ୱାରା ସଂଗୃହୀତ ହୋଇଥିଲା। ଉଭୟ ଶିବିରରୁ ସର୍ବମୋଟ 115 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଶ୍ରାବଣ ମାସର ଶେଷ ସୋମବାର ଅବସରରେ ମନ୍ଦିରକୁ ଭକ୍ତଙ୍କ ପୂଜାର୍ଚ୍ଚନା ପାଇଁ ଆସୁଥିବା ଭକ୍ତମାନେ ମଧ୍ୟ ସ୍ୱତଃପ୍ରବୃତ୍ତ ରକ୍ତଦାନ କରିଥିଲେ। ଉଭୟ ଶିବିରରେ ରକ୍ତଦାନ କରିଥିବା ରକ୍ତଦାତା, ସହଯୋଗୀ ଓ ଶୁଭେଚ୍ଛୁ ସମସ୍ତଙ୍କୁ ନିଷ୍ଠା ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରାଯାଇଛି। ଉଭୟ ଶିବିରକୁ ନିଷ୍ଠା ପରିବାରର ସଦସ୍ୟ ସଦସ୍ୟାମାନେ ପରିଚାଳନା କରିଥିଲେ।
ଆଜି ଆମର ଗାଇସମା ବରାଡ଼ ବାଲୁକେଶ୍ୱର ବାବାଙ୍କର ମନ୍ଦିରରେ ଲାଷ୍ଟ ସୋମବାର, ପଞ୍ଚମ ସୋମବାରରେ ନିଷ୍ଠା ପରିବାର ତରଫରୁ ଗୋଟେ ବହୁତ ସୁନ୍ଦର ପ୍ରୟାସ କରାଯାଇଛି, ଯେନ୍ଟାକି ମାନେ ସାମୂହିକ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଯାଉଛି। ଇ କ୍ୟାମ୍ପରେ ନିଷ୍ଠା ପରିବାର ତ କଣ୍ଟିନ୍ୟୁ ବ୍ଲଡ଼ର ଯେନ୍ ଅଭାବ ଅଛି, ତାହାକେ ଦୂର କରବାର୍ ଲାଗି ସବୁବେଳେ ଚେଷ୍ଟା କରୁଛେ। ତାହାକେ ଯେତେ ପ୍ରଶଂସା, ନିଷ୍ଠା ପରିବାରକେ ଯେତେ ପ୍ରଶଂସା କଲେ ବି ବହୁତ କମ୍ ହେ। ତଥା ଆଜିର କ୍ୟାମ୍ପରେ ଦେଖୁଛେ ମୁଇଁ, ବହୁତ ଲୋକ ନିଜର ସ୍ୱଇଚ୍ଛାରେ ଆସିକିରି ବ୍ଲଡ଼ ଦଉଛନ୍। ବ୍ଲଡ଼ଟା ଗୋଟେ ବ୍ଲଡ଼ର ଆଉ କିଛି ସେକେଣ୍ଡ ଇଏ ନାଇଁନ, ସେଥିର୍ଲାଗି ବୋଲି ଆମେ ବ୍ଲଡ଼ଟାକେ ବହୁତ ଜରୁରୀ ହେ, ଯେନ୍ଟାକି ରକ୍ତଦାନ ମହତଦାନ ବୋଲି କହୁଛୁ। ରକ୍ତ ଦେଲେ ଆମର ଶରୀରରେ ଯାହା ବି ରୋଗ ପ୍ରତିରୋଧକ ଶକ୍ତି ଅଛି, ଫେର୍ ରି-ଇମ୍ପ୍ରୁଭ୍ ହେବା। ସେଥିର୍ଲାଗି ସମସ୍ତଙ୍କୁ, ଯେନ୍ମାନେ ରୋଗୀ ନୁହେଁ କିମ୍ବା 60 ବର୍ଷରୁ କମ୍ କିମ୍ବା ଛୋଟ ଛୁଆ ନୁହେଁ, ସେମାନେ ପ୍ରତ୍ୟେକ ଲୋକ, ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛେଁ, ବିନମ୍ର ସହିତ ଅନୁରୋଧ କରୁଛେଁ ଯେ ସମସ୍ତେ ନିଶ୍ଚୟ କମ୍ ସେ କମ୍ 4ରୁ 5 ମାସରେ ଥରେ ନିଜର ରକ୍ତଦାନ କରୁନ୍ ଆଉ ବ୍ଲଡ଼ ବ୍ୟାଙ୍କରେ ଯେନ୍ ରକ୍ତ ଅଭାବ ଅଛେ, ତାର ଦୂର କରୁନ୍।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।